ନର୍ଲା ବିଧାୟକ ଶ୍ରୀଯୁକ୍ତ ଭୂପିନ୍ଦର ସିଂ ମଙ୍ଗଳବାର ଦିନ 10 ଘଣ୍ଟା ସମୟରେ ନର୍ଲାର ବିଭିନ୍ନ କାର୍ଯ୍ୟ ଉପରେ ତଦାରଖ ସହିତ ସମୀକ୍ଷା କରିଥିଲେ। ଶ୍ରୀଯୁକ୍ତ ବିଧାୟକ ପ୍ରଥମେ ରେଗିଡିମାଲ ଗ୍ରାମକୁ ଯାଇ ଜେନାବୁଢ଼ାର ମନ୍ଦିର ବିଷୟରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ପରେ ବୁଢ଼ାରଜା କଳାପାହାଡ଼ ମନ୍ଦିର ଦର୍ଶନ କରି ମନ୍ଦିର ଉନ୍ନତି ପାଇଁ 1 ଲକ୍ଷ ଲେଖାଏଁ ଅବଦାନ ପ୍ରଦାନ କରିଥିଲେ। ପରେ ଏକ୍ସନ ବ୍ଲକର ନୂତନ କୋଠା ତିଆରି ପାଇଁ ଶିଳାନ୍ୟାସ କରିଥିଲେ ଏବଂ ଜୟ ଜଗନ୍ନାଥ ଏସ୍ଏଚ୍ଜି ଗ୍ରୁପର 15 ଜଣ ମହିଳାମାନଙ୍କୁ ଭେଟି ଘର ଓ ଜମି ପାଇଁ ଆଲୋଚନା କରିଥିଲେ। ନର୍ଲା ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରୀଯୁକ୍ତ ବିଧାୟକ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି ମତ ପ୍ରକାଶ କରିଥିଲେ।
କାର୍ଯ୍ୟକ୍ରମ ଥିଲା ନର୍ଲା ପଞ୍ଚାୟତ ଭିତରେ ଏକା ଅନେକ କାର୍ଯ୍ୟକ୍ରମ ଥିଲା। ପ୍ରଥମ କାର୍ଯ୍ୟକ୍ରମ ସରସ୍ୱତୀ ଶିଶୁ ମନ୍ଦିରରୁ ଆରମ୍ଭ ହେଲା। ତାଙ୍କର ଗୋଟିଏ ଗୃହ ପାଇଁ ମୋର ଅର୍ଥ ବହୁତ ଦିନରୁ ପଡ଼ିକି ରହିଥିଲା ଏବଂ ଆଜି ନର୍ଲାର ବହୁତ ଯୁବକମାନେ ବହୁତ ବର୍ଷ ହେଲା, ପ୍ରାୟ 24 ବର୍ଷ ତଳେ ଗୋଟେ କ୍ଲବ୍ ଏଠି ଆରମ୍ଭ କରିଥିଲେ, ଏସ୍କନ୍ କ୍ଲବ୍, ତାର ମଧ୍ୟ ଆଜି ଭୂମି ପୂଜନ କରାଗଲା। ଏବଂ ଆମର ରେଗଡ଼ିମାଲରେ ସେଠି ଧରଣୀଗୁଡ଼ିର ଆଜି ସେଠି ଭୂମି ପୂଜନ କରାଗଲା। ବୁଢ଼ା ରଜା ମନ୍ଦିରର ଭୂମି ପୂଜନ କରାଗଲା, କଲାପାହାଡ଼ ମନ୍ଦିରର ଭୂମି ପୂଜନ କରାଗଲା ଏବଂ ତା ସହିତ ଆମର ଯେଉଁଟା ଦୁର୍ଗା ମାଉସୀ ମା ଗୁଣ୍ଡିଚା ମନ୍ଦିରରେ ସେଠି ରହିଛନ୍ତି ତିନି ଠାକୁର, ସେଠି ଦର୍ଶନ କଲାବେଳେ ମୁଁ ଦେଖିଲି ଯେଉଁ ଟଙ୍କା ଦିଆହେଇଥିଲା ସେଠି ମାନେ ଘର ରନ୍ଧା ଘର କରିବା ପାଇଁ ବା ମଣ୍ଡପ ଦୁର୍ଗା ମାଉସୀ ମା ମନ୍ଦିରରେ ଦୁର୍ଗା ତାର ଉପରେ ଆହୁରି ଘର ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ। ଏବଂ ଇନଡୋର ଷ୍ଟାଡିୟମ ଦେଖିବାକୁ ଯାଇଥିଲି, ତାର କେମିତି ଆହୁରି ଟିକେ ସ୍ପିଡ୍ ଅପ୍ କରିବା ପାଇଁ ମଧ୍ୟ ମୁଁ ସେଠି ସେମାନଙ୍କୁ ଅନୁରୋଧ କରିଛି। ଏଭଳିଆ ଅନେକ କାର୍ଯ୍ୟକ୍ରମ ଆଜି ନର୍ଲା ପାଇଁ ରଖାଯାଇଥିଲା ଏବଂ ମୁଁ ମୋର ଅନେକ କାର୍ଯ୍ୟକ୍ରମ ଯେଉଁଟା ରହିଛି, ମୋ ଅଫିସର୍ସ ମିଟିଂ ଗୁଡ଼ାଏ ରହିଛି, କଲେକ୍ଟର, PD ଆଉ ଆମର RWS ପାଣିର କିଛି ସମସ୍ୟା ଖବର ପାଇଲି ନର୍ଲାରେ ବି, ତା ଉପରେ ଏବଂ ଯେଉଁ ଦୋହରୀକରଣ କରାଯିବ ନର୍ଲା ରୋଡ଼ର, ସେଥିରେ RWS ବାଲା ଟିକେ ବର୍ତ୍ତମାନ ପର୍ଯ୍ୟନ୍ତ ସେ କାର୍ଯ୍ୟ କରିନାହାନ୍ତି ବୋଲି କାମ ଆରମ୍ଭ ହୋଇପାରୁନାହିଁ, ସେ ବିଷୟରେ ଆଜି ନିଷ୍ପତ୍ତି ନିଆଯିବ। +3 କଲେଜର କୁ ନୂଆ ଜାଗା ପାଇଁ ଆମର ଯେଉଁ ଚିନ୍ତା ଥିଲା ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ତହସିଲଦାର ଏବଂ ପ୍ରିନ୍ସିପାଲ +3 କଲେଜକୁ କହିଥିଲି ଯେ ଆପଣ ଗୋଟେ ଲେଖା ଦିଅନ୍ତୁ ଯେ ଭବିଷ୍ୟତରେ ଆପଣଙ୍କର ଯେଉଁ ଟଙ୍କା ଏତେ ଆସିଛି ସେଇଟା ଏଠି ଖର୍ଚ୍ଚ ହେଇପାରିବ ନାହିଁ, ଜାଗା ନାହିଁ ଯେଉଁଠି +3 ବର୍ତ୍ତମାନ ଅଛି କଲେଜ, ସେଇଟାକୁ କରିବା ପାଇଁ। ଆଉ ଏଠି କୋର୍ଟ ଆମର ଆରମ୍ଭ ହେବା କଥା, ସେ କୋର୍ଟଟା କାହିଁକି ବିଳମ୍ବ ହେଉଛି ସେ ବିଷୟରେ ବାରମ୍ବାର କଲେକ୍ଟର ସାଙ୍ଗରେ ବି ଚର୍ଚ୍ଚା କରିଛି। ଆଜି ତାର ଗୋଟେ ଫାଇନାଲ୍ ହେବ ଯେ ବିଓ ଅଫିସ୍ ଆସିବ ଏଠିକୁ ନା ଆଉ କେଉଁ ବିଲ୍ଡିଂ ଆଉ କେଉଁଠି ଠିକ୍ ହେଇପାରିଲା ନାହିଁ, ତାକୁ ଦେଖିକରି କାର୍ଯ୍ୟକ୍ରମ ନିଆଯିବ ନା ରେତର ସେଠି ଯେଉଁଟା ରହିଛି ସେ ବିଲ୍ଡିଂ ଭିତରେ କିଛି ବିଲ୍ଡିଂ ରିନୋଭେଟ୍ କରି କରି ସେଠି କୋର୍ଟ ଆରମ୍ଭ କରାଯିବ ତାକୁ ନେଇକରି, କାରଣ ବିଓ ଅଫିସ୍ ପାଇଁ ମଧ୍ୟ ଅର୍ଥ ଆସିଛି ନୂଆ ବିଲ୍ଡିଂ ତିଆରି କରିବା ପାଇଁ। ରେଞ୍ଜ ଅଫିସ୍ ଯେଉଁଟା ଏମରାମପୁରରେ ଚାଲୁଥିଲା, ରେଞ୍ଜ ଅଫିସ୍ ମଧ୍ୟ ନର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ନର୍ଲା ରେଞ୍ଜ ଅଫିସ୍ ସେଠି ବହୁତ ବର୍ଷ ହେଲା ଚାଲିଥିଲା, ତାର ମଧ୍ୟ ନର୍ଲାରେ ନୂତନ ଗୃହ କରିବା ପାଇଁ ନିକଟ ଭବିଷ୍ୟତରେ ତାର ଶୁଭ ଦିଆଯିବ, ତା ପାଇଁ ମଧ୍ୟ ଅର୍ଥ ବ୍ୟବସ୍ଥା କରାଯାଇଛି। ନର୍ଲାରେ ସେ ବିଲ୍ଡିଂ
ଭଲ ଭାବରେ କାର୍ଯ୍ୟକ୍ଷମ ହେଇପାରୁନି।
କେଉଁ ଜାଗା?
ଏଇଟା ନର୍ଲା ବ୍ଲକରେ ମ୍ୟାକ୍ସିମମ୍ ଜାଗାରେ ଆପଣଙ୍କର ଟିକରାପଡ଼ା ଗୋଟେ ଅଛି, ସିଆଡ଼େ ଖିଲବେଡ଼ା, ଉଲିବଞ୍ଜ, ଫୁଲିକୁପା, ଏଇସବୁ ଟ୍ୟାଙ୍କ ମାନେ
ପୁଲିକୁପା। ପୁଲିକୁପା। ପୁଲିକୁପା।
ଉଲିକୁପା, ଟିକରାପଡ଼ା, ବଡ଼ଧାରପୁର,
ହଁ, ଆପଣଙ୍କର ଇଏ କୁସମାଲ ଗୋଟେ, କୁସମାଲ, ଜାମପଦର, ଆଜ୍ଞା, ଜାମପଦର, ଏଇସବୁ ଟ୍ୟାଙ୍କ ଗୁଡ଼ାକ ଭଲ ଭାବରେ କାର୍ଯ୍ୟକ୍ଷମ ନୁହେଁ, ଟଙ୍କା ପଡ଼ିକି ରହିଛି।
କୁସମାଲ କୁସମାଲ ଆମର ଏଠି, ହଁ, ଘଣ୍ଟମାଲ, ଘଣ୍ଟମାଲ ଇଆଡ଼େ ଘଣ୍ଟମାଲ, ବାଘପୁର, କୁସମାଲଟା ଘଣ୍ଟମାଲ।
ନାଇଁ, ଘଣ୍ଟମାଲ ସାର୍ ଚାଲିଛି, କୁସମାଲଟା।
ଆହୁରି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ନର୍ଲା ପାଇଁ ନିଆଯାଇଛି ତା ଉପରେ 5T secretary ଆସିଲା ପରେ ମଧ୍ୟ ଯେଉଁ ସମାଜ ମାନେ ବିଭିନ୍ନ ଅନୁଷ୍ଠାନ ମାନେ ଲେଖା ଦେଇଥିଲେ ସେ ଭିତରେ କେତେ କାର୍ଯ୍ୟକାରୀ ହେଇଛି ଆଉ କେଉଁ ଗୁଡ଼ାକର କ'ଣ ଆବଶ୍ୟକ ପଡ଼ିବ ତା ଉପରେ ମଧ୍ୟ ଆଜି ତଦାରଖ କରିବା ପାଇଁ ମୁଁ ମିଟିଂ ରଖିଛି ସନ୍ଧ୍ୟାବେଳେ।
ଗୁଡ଼ା ଆମ ନର୍ଲା ବ୍ଲକ ସମିତି ବହୁତ।
ଆସିଥିଲେ ତ ତାର୍ ସାଙ୍ଗେ ଆମେ ଏଠି କ୍ଲବ୍ରେ କାମ କରୁଛୁ 10 ଜଣ 15 ଜଣ। ତ ଆସିଲେ ଆର୍ ଆମକେ ବହୁତ ଭଲ୍ ବୋଲିକିରି କହିଲେ। ଆଉ ଆମକେ ବି ଆମେ କହିଥିଲୁ ଗୋଟେ ଟ୍ରେନିଂ ପାଇଁ, ଆମକେ ଆସିଲେ ସରକାର ତରଫରୁ ଆମକେ ଟ୍ରେନିଂ ଆଜ୍ଞା ଆସିଛନ୍ ଆମକେ ଦେବାର୍ ଲାଗି। ବେତ ବାଉଁଶର, ଏବେ ବାଉଁଶର କାମ କରୁଛୁ ଆଉ ବେତ ବି କରୁଛୁ। ହେଲେ ଆମକେ ବହୁତ ଓଡ଼ିଶା ସରକାର ବହୁତ ସାହାଯ୍ୟ କରିଛନ୍। ଖାଲକି ଆମେ ଯେନ୍ କାମ କରବାର୍ ଲାଗି ଆମକେ ଯଦି ଘର ଗୁଟେ ଦେତେ ଓଡ଼ିଶା ସରକାର ବୋଇଲେ ଆମେ ସେନେ 10 ଜଣ ମହିଳା ଆମେ ବସିକିରି କାମ କରିପାରତୁ କି ନି?
ହଁ।
ତ ସେଟା ଟିକେ ଖାଲିକେ ଆମକେ ଅସୁବିଧା ହଉଛି, ନହେଲେ ଆଉ
ବିଧାୟକ କାଣା ବୋଇଲେ? ଘର କାଜେ କହିଲା, ବିଧାୟକ କାଣା କହିଲେ?
କହିଲେ ଜାଗା ଟିକେ ଦିଅ ବୋଇଲେ, ତ ଜାଗା ତ ଆମ ପାଖେ ନାହିଁ, ଆଉ କୋଉଠୁ ଦେବୁ?
ନର୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।